ନମସ୍କାର, ମୁଁ ରୁବେନ୍ ବାନାର୍ଜୀ କହୁଛି। ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ମୁଁ ରୁବେନ୍ କହୁଛି। ଆଜି ଏଇ ନୂଆ ଅଧ୍ୟାୟରେ ମୁଁ ପାଣ୍ଡିଆନ ବାବୁକୁ ଧନ୍ୟବାଦ ଜଣାଇବି। ସେଇ ଧନ୍ୟବାଦ ଜଣାଇବା ପାଇଁ ମୁଁ ଏଇ ଆଜି ଅଧ୍ୟାୟ ଡିଭୋଟ୍ କରୁଛି। ତାର କାରଣ ଅଛି, ଏକ୍ସପ୍ଲେନ୍ କରୁଛି। ଆପଣ ମୁଁ ଭାବୁଛି ଯେ ଏବେ ସୁଦ୍ଧା ସମସ୍ତେ ଜାଣିଯାଇଥିବେ ଯେ ମୁଁ ଗୋଟେ ଏଇ ମୋର ଗୋଟେ ନୂଆ ବହି ନବୀନ ପଟ୍ଟନାୟକ ରିଭାଇଜড ଭର୍ସନ୍ ଏଇଟା ବାହାରିଛି ଏଇ ଅଳ୍ପ ଦିନ, 7 ଦିନ ହେଲା କି 7 ଦିନ ହେଇଥିବ। ଏବଂ ଏଇ ବଇଟା ନେଇକରି ଚର୍ଚ୍ଚା ଟର୍ଚ୍ଚା ପ୍ରବଳ ହେଉଛି, କଣ୍ଟ୍ରୋଭର୍ସି। ତ ଘଟଣା ହେଉଛି ଯେ ମୁଁ ପାଣ୍ଡିଆନ ବାବୁକୁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକି ନର୍ମାଲି ଗୋଟେ ଏଇ ବଇଟା ଯେତେବେଳେ ପୁଣି ଲଞ୍ଚ ହେଲା ଗଲା ସପ୍ତାହରେ, ମୁଁ ଭୁବନେଶ୍ୱର ଯାଇକରି ଭୁବନେଶ୍ୱର କ୍ଲବରେ ଗୋଟେ ଏଇଟା ବଇଟାର ଉନ୍ମୋଚନ ହେଲା, ବଢ଼ିଆ ପବ୍ଲିସିଟି ପାଇଲି, ତା কোনো ଅସୁବିଧା ନଥିଲା। କିନ୍ତୁ ତାର ଦିନେ 2 ଦିନ ଭିତରେ ପାବ୍ଲିସିଟି ଆଉ 100 ଗୁଣ ବଢ଼ିଗଲା। କାହିଁକି ବଢ଼ିଲା? କାହିଁକି ବିଜୁ ଜନତା ଦଳର କିଛି ନେତା, ଯେଉଁମାନେ ପାଣ୍ଡିଆନ ଗୋଷ୍ଠୀର ନେତା, ମାନେ ଆମେ ଯେଉଁମାନଙ୍କୁ ଜାଣିছি ଯେ ପାଣ୍ଡିଆନର ପାଖ ଲୋକ, ସେମାନେ ଆସିକରି ମୋତେ କ୍ରିଟିସାଇଜ୍ କଲେ, ବାହାରକୁ ଆସିକରି ପ୍ରେସ୍ କନଫରେନ୍ସ ମିଡ଼ିଆକୁ କହିଲେ, ମୋତେ କ୍ରିଟିସାଇଜ୍ କଲେ, ଅପୋଜ କଲେ, କିଛି ନେତା ନେତ୍ରୀ ମିଶିକରି ମୋତେ ଗାଲି ଦେଲେ ଏବଂ ଏବେ ବି ସୋସିଆଲ ମିଡ଼ିଆରେ ଚାଲୁଛି ପ୍ରବଳ ଗାଲି, ମୁଁ କ'ଣ ମୁସଲମାନ, ରୋହିଙ୍ଗା, ବାଂଲାଦେଶୀ। ଆଜି ସକାଳେ ମୋର ସାଙ୍ଗମାନେ ଓଡ଼ିଶାରୁ ପଠାଇଲେ ଭିଡ଼ିଓ ଯେ ମୁଁ ଟଙ୍କା ଧରିକିରି ମୋର ଫଟୋ, ମୁଁ ଟଙ୍କା ନେଉଛି, ଏସବୁ ଚାଲିଛି। ମୋର ପାଇଁ ଏଣ୍ଟରଟେନମେଣ୍ଟ, ମୋର কোনো ଅସୁବିଧା ନାହିଁ। କଥା ହେଉଛି ଯେତେ ପାବ୍ଲିସିଟି ମୋର ଏଇ ବହି ପାଇଁ ମିଳିବାର ଥିଲା, ଇନଫ୍ୟାକ୍ଟ ଏଇଟା ହେଉଛି ରିଭାଇଜড ଭର୍ସନ୍, ଅରିଜିନାଲ ଭର୍ସନଟା ଏଟା ନବୀନ ପଟ୍ଟନାୟକ 6 ବର୍ଷ ତଲେ ବାହାରିଥିଲା 2018ରେ। ଏଇ ବଇଟାରେ ବି ପ୍ରବଳ ପାବ୍ଲିସିଟି ମିଳିଥିଲା, ଚର୍ଚ୍ଚା ହେଇଥିଲା, ଆପଣମାନେ ବହୁତ ଲୋକ କିଣିଥିବେ, ପଢ଼ିଥିବେ, ହେଇଛି। ଏଇ ବହିର ପାବ୍ଲିସିଟି ମୁଁ ଭାବୁଛି ଏଇ ଅରିଜିନାଲ ବହିଠୁ 100 ଗୁଣ ଅଧିକା ହେଇଛି। କାହିଁକି? କାହିଁ ବିଜୁ ଜନତା ଦଳ ନେତାମାନେ ବାହାରିକିରି ମୋତେ କ୍ରିଟିସାଇଜ୍ କରିଛନ୍ତି, ଗାଲି ଦେଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଚାଲିଛି, ଏବେ ବି ଚାଲିଛି। ଜଣେ ବଡ଼ ନେତା ବିଜୁ ଜନତା ଦଳ ମୋତେ କହିଲେ ଯେ ଯଦି ସାହସ ଥାଏ ବିଜେପିର 400 ପାର ଉପରେ ଲିଖିକିରି ଦେଖ, ମୁଁ ଚ୍ୟାଲେଞ୍ଜ ଜଣାଉଛି। ଘଟଣା ହେଉଛି ଯେ ମୁଁ 400 ପାର ବିଜେପିର ଉପରେ ଅଲରେଡ଼ି ମାସେ ତଳେ ନଭେମ୍ବର 14ରେ ଲିଖି ସାରିଛି। ଗୁଗୁଲ କଲେ ପରେ ପାଇଯିବେ, ରୁବେନ୍ ବାନାର୍ଜୀ ଫେଡେରାଲ କଲେ ନଭେମ୍ବର ଚଲେ। କିନ୍ତୁ ତାହେଲେ ତାର ଚ୍ୟାଲେଞ୍ଜର କ'ଣ ହେଲା ସେ ବିଷୟ ଆଉ କିଛି କହିନାହାନ୍ତି। ଆଉ ଜଣେ ନେତ୍ରୀ ମୁଁ ଦେଖିଲି କହୁଛନ୍ତି ଯେ ରୁବେନ୍ ବାନାର୍ଜୀ ହେଉଛି ଓଡ଼ିଆ ବିରୋଧୀ ଲୋକ, ବିଦ୍ୱେଷୀ। କାହିଁକି? ମୁଁ ଯେ ପୁରାଣା ସଂସ୍ଥାରେ 10 ବର୍ଷ ତଳେ କାମ କରୁଥିଲି, ସେଇଠି ଗୋଟେ ସାମ୍ବାଦିକ କାମ କରୁଥିଲେ, ସେ incidentally happen to be Odia, ତାର ଚାକିରି ପଳାଇଲା। ସେଟା ଗୋଟେ ଅଲଗା ଇଏ, ଏଇ ଭିଡ଼ିଓରେ ତ ମୁଁ ସେଟା ଇସ୍ୟୁଟା ଡିସ୍କସ୍ କରିବିନି, କିନ୍ତୁ ତାର ଚାକିରି ଯାଇଥିଲା ଏବଂ ସେ ଓଡ଼ିଆ, ଏବଂ ଯେହେତୁ ମୁଁ ତାର ବସ୍ ଥିଲି ଏବଂ ତାର ଚାକିରି ଗଲା ଓଡ଼ିଆ ରିପୋର୍ଟରର, ତାହେଲେ ମୁଁ ଓଡ଼ିଆ ବିଦ୍ୱେଷୀ, ଓଡ଼ିଆ ବିରୋଧୀ ନେତ୍ରୀ କହିଲେ। ଘଟଣା ହେଉଛି ଯେ ତାର ସେ ଯେଉଁ ଚାକିରି ଗଲା ସେ ଲୋକର, ତାର ପରେ ପରେ ଯାହାକୁ ନିଆ ହେଲା ତାର ସେଇ ପୋଜିସନରେ, ସେଇ ରିପୋର୍ଟର ହିସାବରେ ସେ ଜଣେ ଓଡ଼ିଆ, ତାହେଲେ ମୁଁ ଓଡ଼ିଆ ବିରୋଧୀ କେମିତି ହେଲି? ଏବଂ ଗୋଟେ ବଡ଼ ସଂସ୍ଥାରେ ସେଇଟା କ'ଣ ଓଡ଼ିଆ, ନନ୍ ଓଡ଼ିଆ, ମାରବାଡ଼ି, ବଙ୍ଗାଳୀ, ଅସମିଆ ଏସବୁ they are not criteria. But anyway, ମୁଁ ନେତ୍ରୀ କହିଲେ ମୁଁ ଓଡ଼ିଆ ବିରୋଧୀ। ଆଉ ଏବେ ବି ଚାଲିଛି ରୋହିଙ୍ଗା ବାଂଲାଦେଶୀ, ମୁଁ ମୁର୍ଶିଦାବାଦର ଲୋକ, ମୋର ମୁସଲମାନ, ମୁଁ ଟଙ୍କା ନେଉଛି। ମୋର ପାଇଁ ବଢ଼ିଆ entertainment and I am so grateful to them. ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକି ଯେତେ ଆପଣ ମୋତେ କ୍ରିଟିସାଇଜ୍ କରିବେ, ଏଇଟାই ନିୟମ। ଯେ কোনো ଫିଲ୍ମ କିମ୍ବା ଯେ কোনো ବହି ଆପଣ ଯଦି ବିରୋଧ କରିବେ, ଡେମନଷ୍ଟ୍ରେସନ୍ ହେବ, କ୍ରିଟିସିଜମ୍ ହେବ, ସେଇ ବହିର ପାବ୍ଲିସିଟି ବଢ଼ିଯାଏ, ଫିଲ୍ମ କିମ୍ବା ବହିର ପାବ୍ଲିସିଟି ବଢ଼ିଯାଏ ଏବଂ ସେଇ ଫିଲ୍ମ ଆଉ ବହି ଅଧିକା ଚାଲେ। ସେମ୍ ଘଟଣା ଏଇ ବହିରେ ଏତେ ପାବ୍ଲିସିଟି ଆପଣମାନେ ମିଶିକରି ଦେଇଦେଇଛନ୍ତି ଅଲରେଡ଼ି। ଭୁବନେଶ୍ୱର ଦୋକାନରେ ଦୁଇଥର ଷ୍ଟକ୍ ସରିଯାଇଛି, ଥାର୍ଡ଼ ଷ୍ଟକ୍ ଆସୁଛି, ଆମାଜନରେ ବି ପ୍ରବଳ ଡିମାଣ୍ଡ। ତ ଧନ୍ୟବାଦ। କିନ୍ତୁ ଏଇଟା ଖାଲି ମୁଁ ମୋର ବହିରେ ବହି ଅଧିକା ପବ୍ଲିସିଟି ହେଇଗଲା ସେ ପାଇଁ ଆଜିର ମୁଁ ଅଧ୍ୟାୟ କରୁନି। ହଁ, ମୁଁ ଏମାନଙ୍କ ପାଇଁ, ଏମାନଙ୍କ ପାଖରେ ଗ୍ରେଟଫୁଲ୍, thank you. କିନ୍ତୁ ଏଇଟା ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମକୁ ଜଣାଉଛି। ସେଇଟା ହେଉଛି ଏଇ ଲୋକମାନେ, ଏଇ ପାଣ୍ଡିଆନ, ଏଇ ନବୀନ ପଟ୍ଟନାୟକ ଅରିଜିନାଲ ଯେତେବେଳେ ଲିଖିଥିଲି, ସେଇଠି ବି 50% ନବୀନ ବାବୁର କ୍ରିଟିସିଜମ୍ ଥିଲା, 50% ପ୍ରଶଂସା ଥିଲା। ନବୀନ ବାବୁ କ'ଣ ଏଇ ବଇଟା ନେଇକରି କିଛି କହିଥିଲେ ପବ୍ଲିକଲି? କହିନାହାନ୍ତି। କ୍ରିଟିସିଜମ୍ ବି କରିନାହାନ୍ତି କିମ୍ବା ଏଣ୍ଡୋର୍ସ ବି କରିନାହାନ୍ତି, ଚୁପ୍। ଏଇ ବହିରେ କ'ଣ ଅଛି? 6 ବର୍ଷ ପରେ ସେଇ ନବୀନ ବାବୁର 50% ପ୍ରଶଂସା ଅଛି, 50% ସମାଲୋଚନା ଅଛି। ଏଇ ବହି ଯେମିତି ଥିଲା ସେମିତି ଅଛି। ତାହେଲେ ନୂଆ କ'ଣ ଅଛି? ନୂଆ ଅଛି ପାଣ୍ଡିଆନ ବାବୁ ଉପରେ ଗୋଟେ ବଡ଼ ଚାପ୍ଟର। ତ ତାହେଲେ ଏଥର ଯେ ବିଜୁ ଜନତା ଦଳ 6 ବର୍ଷ ରିଆକ୍ଟ କରିଲେନି, ଏବେ ରିଆକ୍ଟ କରୁଛନ୍ତି, ତାହେଲେ କାରଣ କ'ଣ? କାରଣ ଗୋଟେଇ ହେଇପାରେ, ଯେଟା ହେଉଛି ଯେ ମୁଁ ପାଣ୍ଡିଆନ ବାବୁ ଉପରେ ଲିଖିଦେଇଛି। ସେଇଟା ହେଉଛି ସେମାନଙ୍କର ରାଗ ଏବଂ ସେମାନେ ବାହାରିଲେ। ଏବେ ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଯେ ଆପଣ ଦେଖିବେ ଯେତେ ମାନେ ପାଣ୍ଡିଆନ ବାବୁ ସିଏମ୍କୁ ଆସିଥିଲେ 2011ରେ, ତାରପରେ ତାର ଧୀରେ ଧୀରେ ଦବଦବା ବଢ଼ିଲା ଏବଂ ସେ ସବୁକିଛି କଣ୍ଟ୍ରୋଲରେ ନେଲେ। ମୁଁ କହିବାକୁ ଚାହେଁ ଏବଂ ଏଇ ବହିରେ, ନୂଆ ବହିରେ ମୁଁ ଲିଖିଛି, ସେଇ ପାଣ୍ଡିଆନ ପାଜଲ ଚାପ୍ଟରରେ ଆପଣ ଷ୍ଟଡି କରି ଦେଖନ୍ତୁ, ଯେତେ ପାଣ୍ଡିଆନ ବାବୁର କ୍ଷମତା ବଢ଼ିଲା, କର୍ତ୍ତୃତ୍ୱ ବଢ଼ିଲା, ଆମର ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାର ବି ସେତେ ଭେଣ୍ଡିକ୍ଟିଭ ହଉ ହଉ ଚାଲିଲେ। ଭିଣ୍ଡିକ୍ଟିଭ, ଭେଞ୍ଚଫୁଲ, ୟାକୁ ପୁଲିସ ରେଡ୍ କରାଇବି, ତାକୁ ତାର ଏଗେନ୍ଷ୍ଟରେ କେସ୍ ଦେବି, ତାକୁ ଜେଲରେ ପୁଡ଼େଇବି, ଏଇ ଟେଣ୍ଡେନ୍ସିଟା ନବୀନ ସରକାରର ବଢ଼ି ବଢ଼ି ଚାଲିଲା। ମୁଁ ଏଇ ବହିରେ ଉଲ୍ଲେଖ କରିଛି ଯେ ପ୍ରଥମ ଦୁଇ ତିନିଟା ଟର୍ମ ନବୀନ ସରକାର, ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଗୋଟେ ଫ୍ରେଣ୍ଡଲି ସରକାର ଥିଲା, ଫ୍ରେଣ୍ଡଲି, ଭେରି ବିନାଇନ୍। କିନ୍ତୁ ଏପଟେ ପାଣ୍ଡିଆନ ବାବୁର କର୍ତ୍ତୃତ୍ୱ ବଢ଼ୁଛି ଆଉ ଏ ସରକାର କୋଇନ୍ସିଡେନ୍ସ ହେଇ ଥାଇପାରେ, ଏଇ ସରକାରର ଭେଞ୍ଚଫୁଲନେସ୍ ବଢ଼ି ବଢ଼ି ଚାଲିଲା। ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ ବୁଝାଇ ଦେଇପାରିବି, ଉଦାହରଣ ଦେଇପାରିବି। ଓଟିଭି ସାଙ୍ଗରେ ଯାହା ହେଲା, ସମ୍ବାଦ ସାଙ୍ଗରେ ଯାହା ହେଲା, ତାରପରେ ବଡ଼ ଖବରର ଜଣେ ସାମ୍ବାଦିକ ଥିଲେ, ତାକୁ ଧରା ହେଲା, ପ୍ରଦୀପ ପାଣିଗ୍ରାହୀ, ଏମିତି ବହୁତ ଗୁଡ଼ାଏ ଉଦାହରଣ ଅଛି। ଏଇ ସରକାର ଭିତରେ ଗୋଟେ ଟ୍ରାନ୍ସଫର୍ମ ଆସିଲା, ଭିଣ୍ଡିକ୍ଟିଭନେସ୍ ବଢ଼ି ବଢ଼ିଗଲା। ଯେତେବେଳେ ପାଣ୍ଡିଆନ ବାବୁର କର୍ତ୍ତୃତ୍ୱ ବଢ଼ି ବଢ଼ି ଯାଉଛି, ସେଇଠି ଏଇ ସରକାରର ସେମିତି ଗୋଟେ ପରିବର୍ତ୍ତନ ହେଲା। ମୋର ସାଙ୍ଗରେ ବି ଏମିତି ଗୋଟେ ଘଟଣା ହେଇଥିଲା। ମୁଁ ଗୋଟେ ଦୁଇଟା ପ୍ଲାଟଫର୍ମରେ ମୁଁ ରିସେଣ୍ଟଲି କହିଲି, ମୋର ସାଙ୍ଗରେ ଏଇ ଯେତେବେଳେ ଅରିଜିନାଲ ବହିଟା ବାହାରିଥିଲା 6 ବର୍ଷ ତଲେ, ମୁଁ ପ୍ରଥମେ ଭୁବନେଶ୍ୱରରେ ଏଇ ବହିଟା ଉନ୍ମୋଚନ କରିଥିଲି। ତାରପରେ କିଛି ଦିନ ପରେ ମୁଁ ଦିଲ୍ଲୀରେ IIC, India international ସେଣ୍ଟରରେ ଏଇ ବହିଟା ଉନ୍ମୋଚନ କରିବାକୁ ଯାଉଥିଲି। ତ ସେଇ ଦିଲ୍ଲୀରେ ଗୋଟେ ଅନୁଷ୍ଠାନ କରିବି ତ ତାହେଲେ ମୋତେ କିଛି ଲୋକ ଡାକିବା ପଡ଼ିବ ଏବଂ ଯେଉଁମାନେ ନବୀନ ପଟ୍ଟନାୟକ ନେଇକୁ ଚିହ୍ନିଥିବେ, ଜାଣିଥିବେ, ନବୀନ ବାବୁକୁ ନେଇକରି ଗୋଟେ ଆଲୋଚନା କରିପାରିବେ, ସେମିତି ଲୋକ ମୋର ଦରକାର। ତ ମୁଁ ବିଜୁ ଜନତା ଦଳର ସେତେବେଳେ ଯେ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ଥିଲା, ତାହାକୁ ମୁଁ ଡାକିଥିଲି। ସେ ରେସ୍ପଣ୍ଡ କରିନଥିଲେ କି ଆସିନଥିଲେ। ମୋର ଜଣେ କଲିଗ, ମୋର ବସ୍ ସାମ୍ବାଦିକ, ତାକୁ ମୁଁ ଡାକିଥିଲି ମଡରେଟ୍ କରିବା ପାଇଁ ଯେ ଏମିତି ଦୁଇ ତିନି ଜଣ ଭିତରେ ମୁଁ ବି ଥିବି, ଆଉ ଦୁଇ ଜଣ ଥିବେ, ଆପଣ ଏଟାକୁ ମଡରେଟ୍ କରନ୍ତୁ। ବହି ଉନ୍ମୋଚନ ଓକେସନରେ ଆଇଆଇସିରେ ଗୋଟେ ନବୀନ ବାବୁ ମୋର ବହି ନେଇକରି ଆଲୋଚନା ହେବ। ତ ସେ ମୋର ଓଡ଼ିଆ ସାମ୍ବାଦିକ କଲିଗ ବସ୍, ସେ ବି ଆସିଥିଲେ। ସେ ବିଜେଡି ତରଫରୁ ମୁଁ ଯେ ଇନଭାଇଟ୍ କରିଥିଲି, ସେମାନେ ଆସିଲେନି, ରେସ୍ପଣ୍ଡ କରିଲେନି। ମୁଁ ଆଉ କାହାକୁ ଡାକିଲି? ବୈଜୟନ୍ତ ପଣ୍ଡାକୁ ଡାକିଥିଲି। ବୈଜୟନ୍ତ ପଣ୍ଡା ବିଜେପି ସେତେବେଳେ ଜଏନ୍ କରିନି, କିନ୍ତୁ ବିଜେଡି ସାଙ୍ଗରେ ତାର ହେଇଯାଇଛି ବିବାଦ ଫିବାଦ ହେଇକରି ସେ ବିଜେଡ଼ିରୁ ବାହାରକୁ ଚାଲି ଆସିଛନ୍ତି ଏବଂ ସେ ଅଲରେଡ଼ି ନବୀନ ବାବୁ ଏବଂ ବିଜୁ ଜନତା ଦଳର ସମାଲୋଚକ। ଏନିୱେ, ବିଜେଡି ବାଲା ଆସିଲେନି, କିନ୍ତୁ ଏଇ ଫଙ୍କସନ୍ ପୂର୍ବରୁ 7 ଦିନ 10 ଦିନ ତଲେ ମୋର ପାଖକୁ ଫୋନ୍ ଆସିଲା ଯେ ତମେ କାହିଁ ବୈଜୟନ୍ତ ପଣ୍ଡାକୁ ଡାକୁଛ? ମୁଁ କହିଲି କାହିଁ ନୁହଁ, କାହିଁ ମୋର ଗୋଟେ କାରଣ ଥିଲା, ବୈଜୟନ୍ତ ପଣ୍ଡାକୁ ଦିଲ୍ଲୀରେ ସମସ୍ତେ ଚିହ୍ନିଛନ୍ତି, he is very well network। ଆଉ ଓଡ଼ିଆ କମ୍ୟୁନିଟି ଭିତରେ ତ ସମସ୍ତେ ଚିହ୍ନିଛି, ପ୍ଲସ୍ ନନ୍ ଓଡ଼ିଆ କମ୍ୟୁନିଟି ଭିତରେ ଦିଲ୍ଲୀରେ ସବୁ ପଲିଟିକାଲ ସାର୍କେଲରେ ବୈଜୟନ୍ତ ପଣ୍ଡାର ଜଣେ ପରିଚିତି ଅଛି। ପ୍ଲସ୍ ମୋର ଆଉ ଗୋଟେ ଇଣ୍ଟରେଷ୍ଟ ଥିଲା, କାହିଁ ମୁଁ ତ ମୋର ବହିର ପବ୍ଲିସିଟି ଦରକାର, ମୋର ମାର୍କେଟିଂ ଦରକାର, ଲୋକକୁ ଜଣାଇବା ଦରକାର। ବୈଜୟନ୍ତ ପଣ୍ଡା ଯଦି ଆସିବେ ତାହେଲେ ଓଟିଭି ମୋତେ ଦେଖେଇବ, ସେଇ ଫଙ୍କସନ୍ ଦେଖେଇବ, ତାହେଲେ ମୋର ଲାଭ ହେବ। ତ ମୁଁ ଡାକିଥିଲି।
ମୋତେ ଥାର୍ଡ଼ ଫ୍ଲୋରରୁ ସେତେବେଳେ ଫୋନ୍ ଆସିଥିଲା ଯେ ଆପଣ କାହିଁ ବୈଜୟନ୍ତ ପଣ୍ଡାକୁ ଡାକୁଛନ୍ତି, ସେ ଆମର ବିରୋଧୀ ଲୋକ, ଆପଣ ଡାକିବେନି। ମୁଁ ସେତେବେଳେ କହିଥିଲି, ମୁଁ କ'ଣ ବିଜୁ ଜନତା ଦଳ ଲୋକ? ଆପଣ ମୋତେ କହିବେ ଯେ କାହାକୁ ଡାକିବି, କାହାକୁ ଡାକିବିନି, କାହାର ସାଙ୍ଗରେ କଥା ହେବି, କାହାର ସାଙ୍ଗରେ କଥା ହେବିନି, ଏଇଟା ହେଇପାରିବନି। ସେଇଟା ନେଇକରି ମୋର ସାଙ୍ଗେ ମତ ପାର୍ଥକ୍ୟ ହେଇଥିଲା ସେତେବେଳେ ଥାର୍ଡ଼ ଫ୍ଲୋରର। ସେଇ ଟାଇମ୍ରେ ମୁଁ ଆଉଟଲୁକ୍ ପତ୍ରିକାର ସମ୍ପାଦକ ଥିଲି। ଏମାନେ ଯାଇକରି ମୋର ଏଗେନଷ୍ଟରେ ମୋର ମାଲିକ ବମ୍ବେରେ କମ୍ପ୍ଲେନ୍ କରିଥିଲେ ମୋର ଏଗେନଷ୍ଟରେ ଯେ ମୁଁ ଜୟ ପାଣ୍ଡାର ଲୋକ, ମୋତେ ଚାକିରିରୁ କାଢ଼ିବା ଦରକାର। କମ୍ପ୍ଲେନ୍ କରିଥିଲେ ମୁଁ ଜୟ ପାଣ୍ଡାର ଲୋକ। ତ ଏମାନଙ୍କ ସାଙ୍ଗରେ ଯଦି ଆପଣ ଡିସ୍ଆଗ୍ରି କରିବେ, ଏଇ ସରକାର ପାର୍ଟିକୁଲାରଲି ଗଲା ମୁଁ କହିବି 10 ବର୍ଷରେ, ଏଇଟା ତ 2024, 10 ବର୍ଷ ନୁହଁ, 8 ବର୍ଷ, 2016 ଅନୱାର୍ଡ଼ସ୍ ଏଇ ସରକାର ଇନଟଲରେଣ୍ଟ ହେଇ ଚାଲୁଥିଲେ, ଇନଟଲରେଣ୍ଟ, ଅସହିଷ୍ଣୁ। ଏବଂ ଆପଣ ଯେତେବେଳେ ଟିକେ ମତ ପାର୍ଥକ୍ୟ ହେବ, ଆପଣ ବିରୁଦ୍ଧରେ ଏମାନେ ଆସିବେ, କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ବିଭିନ୍ନ କ୍ଷେତ୍ରରେ ଦେଖାଯାଇଛି ଯେ ଏଇ ସରକାର ବଢ଼ି ବଢ଼ି ଭିଣ୍ଡିକ୍ଟିଭନେସ୍, ଇନଟଲରେନ୍ସ ବଢ଼ି ବଢ଼ି ଚାଲିଲା। ଠିକ୍ ଅଛି, ସାମ୍ବାଦିକତା ଲାଇଫରେ କିଏ ଆପଣଙ୍କୁ ଗାଲି ଦେଉଛି, କ୍ରିଟିସାଇଜ୍ କରୁଛି, ଏଇଟା ହିଁ ହେବ। 2021 ମୁଁ ଆଉଟଲୁକ୍ ପତ୍ରିକାର ପ୍ରଧାନ ସମ୍ପାଦକ ଥିଲି। ସେଇ ଟାଇମ୍ରେ ଆମେ ନରେନ୍ଦ୍ର ମୋଦି ସରକାର ଏବଂ ନରେନ୍ଦ୍ର ମୋଦି ବିରୁଦ୍ଧରେ ଗୋଟେ କାଭର ଷ୍ଟୋରି କରିଥିଲୁ, ସମ୍ପାଦକୀୟ ଲିଖିଥିଲୁ କୋଭିଡ଼ ସେକେଣ୍ଡ ୱେଭ୍ ଟାଇମ୍ରେ। ଏବଂ ସେଇ କାଭର ଷ୍ଟୋରି ନେଇକରି ଦେଶ ସାରା ହୋଇ ହଲ୍ଲା ହେଇଥିଲା ଏବଂ ପରେ ପରେ ମୋର ଚାକିରି ବି ଗଲା। ସେଇ ଟାଇମ୍ରେ ବିଜେପି ମୋର ଉପରେ ଅଖୁସି ଥିଲେ। ଏବଂ ଆପଣ ଦେଖନ୍ତୁ ରେକର୍ଡ଼ ଖୋଲିକିରି କାଢ଼ିକିରି ବହୁତ ପାଠ ଫାଠ ବାହାରିଛି। ସେଇ ଟାଇମ୍ରେ ବିଜେପି ପ୍ରେସ୍ କନଫରେନ୍ସ କରିକିରି ଦିଲ୍ଲୀରେ କହୁଛି ଯେ ମୁଁ ହେଉଛି କଂଗ୍ରେସ ଟୁଲକିଟ୍ ଗ୍ୟାଙ୍ଗର ମେମ୍ବର। ବିଜେପି ଏଗେନଷ୍ଟରେ ଲିଖିଲି, ସେମାନେ କହିଲେ ମୁଁ କଂଗ୍ରେସର ଲୋକ। ଏବେ ମୁଁ ବିଜେଡି ଏଗେନଷ୍ଟରେ, ବୋଧହୁଏ ବିଜେଡି ଏଗେନଷ୍ଟରେ ଲିଖିଛି, ସେମାନେ ଭାବୁଛନ୍ତି ଯେ ମୁଁ ବିଜେଡି। ଏଇଟା 50-50। ଏବେ ବି 50% ନବୀନ ପଟ୍ଟନାୟକର ପ୍ରଶଂସା, 50% ନବୀନ ପଟ୍ଟନାୟକର ସମାଲୋଚନା। ତାର ଭିତରେ ପାଣ୍ଡିଆନ ବାବୁ ଗୋଟେ ବଡ଼ ଚାପ୍ଟର। ଏମାନେ ଭାବୁଛନ୍ତି ମୁଁ ଗୋଟେ ବିଜେଡି ବିରୋଧୀ ଲୋକ। ସେଟାই ହେବ। ସାମ୍ବାଦିକତା ଅର୍ଥ ହେଉଛି ଆପଣ ଅବଜେକ୍ଟିଭ ସାମ୍ବାଦିକତା କରିବେ, ଆପଣଙ୍କୁ ଗାଲି ପଡ଼ିବ। ମୋର ପାଇଁ ସେଟା ଜଷ୍ଟ ଅ ପ୍ରଫେସନାଲ ହ୍ୟାଜାର୍ଡ, ମୋର ପାଇଁ ବଢ଼ିଆ ଏଣ୍ଟରଟେନମେଣ୍ଟ। କିନ୍ତୁ ମୁଁ ଗୋଟେ ଲେଭେଲରେ ଗ୍ରେଟଫୁଲ୍। ଏଇସବୁ ବିଜୁ ଜନତା ଦଳ ନେତାମାନେ ବାହାରିବା ପରେ ଏବଂ ଯେଉଁମାନେ ସୋସିଆଲ ମିଡ଼ିଆରେ ମୋତେ ଗାଲି ଦେଉଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି, କାହିଁକି ଏ ବଇଟା ଆପଣମାନେ ଅଧିକା ପ୍ରଚାର କରିଦେଲେ, ଏତେ ପ୍ରଚାର କରିଦେଲେ ଯେ ଘରେ ଘରେ ସମସ୍ତେ ଜାଣିଯାଇଥିବ ରୁବେନ ବାନାର୍ଜୀ ଆଉ ଏଇ ନବୀନ ପଟ୍ଟନାୟକ ବହି କଥା। ତ ବହି ଚାଲିବ, ଅଧିକା ଚାଲିବ। ତ ସେୟା ପାଇଁ ମୁଁ କହୁଛି ଯେ ଅସହିଷ୍ଣୁ ପାଣ୍ଡିଆନ ବାବୁକୁ ମୋର ଅଶେଷ ଧନ୍ୟବାଦ। ଆପଣ ଯଦି ଏତେ ରାଗି ଯାଇ ନଥାନ୍ତେ, ଏଇ ବଇଟା ଚାଲିଥାନ୍ତା। କାହିଁକି ଏଇ ବଇଟା ଚାଲିଥାଏ, କାହିଁକି ଏଇ ବଇଟା ବଢ଼ିଆ ବହି। ମୁଁ I am very proud of this book. କିନ୍ତୁ ମୋର ଆଶା ଏବେ ଆଉ ଅଧିକା ଚାଲିବ, ବହୁତ ପରିମାଣରେ ଅଧିକା ଚାଲିବ। So thank you to you. ଆଜି ପାଇଁ ଏତିକିରେ, ପୁଣି କଥା ହେବି ଆଗାମୀ ଅଧ୍ୟାୟରେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ୍ କହୁଛି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟସ୍ ଦିଅନ୍ତୁ, ସଜେସନ୍ସ ଦିଅନ୍ତୁ ଏବଂ ଭିଡ଼ିଓ ଲିଙ୍କ ସମସ୍ତ ସାଙ୍ଗରେ ସେୟାର କରନ୍ତୁ। ଦେଖା ହେବ, ନମସ୍କାର। ମୁଁ ରୁବେନ୍ କହୁଛି।